ହଁ, ଦେଖନ୍ତୁ, ପାଣିପାଗର ଯେଉଁ ଅସ୍ୱାଭାବିକ ପରିବର୍ତ୍ତନ, ତା ପଛରେ ବହୁ କାରଣ ଅଛି। ଆପଣ ଦେଖନ୍ତୁ, ଆମର ଭାରତବର୍ଷରେ ଉତ୍ତର ଭାରତରେ ପ୍ରବଳ ଥଣ୍ଡା। ଉତ୍ତର ଭାରତର ଦିଲ୍ଲୀ, ରାଜସ୍ଥାନ, ପଞ୍ଜାବ ପୂର୍ବ ବର୍ଷ ଅପେକ୍ଷା ଅଧିକା ଥଣ୍ଡା, ଘନ କୁହୁଡ଼ି ଆଚ୍ଛାଦିତ ହେଇକି ରହୁଛି। ଏୟାର କ୍ୱାଲିଟି ଇଣ୍ଡେକ୍ସ ଭୟଙ୍କର ସ୍ଥିତିରେ ପହଞ୍ଚିଲାଣି, 310ରେ ପହଞ୍ଚୁଛି। ଦିଲ୍ଲୀ ନିଶ୍ୱାସ ନେବା ପାଇଁ କଷ୍ଟ ହେଉଛି, ତା ସହିତ ପ୍ରବଳ ଥଣ୍ଡା। କିନ୍ତୁ ପୂର୍ବ ଉତ୍ତର ଆପଣଙ୍କର ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ରେ, ଉତ୍ତର ପୂର୍ବାଞ୍ଚଳରେ ଆପଣଙ୍କର ବର୍ଷା ହେଉଛି। ଆଉ ଆମେ ବର୍ତ୍ତମାନ ଓଡ଼ିଶାକୁ ଦେଖିବା, ଯେଉଁ ପ୍ରଶ୍ନ ଆପଣ ପଚାରିଲେ, ଡିସେମ୍ବର ମାସରେ ଏଠି ପ୍ରବଳ ଥଣ୍ଡା ଅନୁଭୂତ ହେବା କଥା, କିନ୍ତୁ ଏଠି ପ୍ରାକ୍ ଗ୍ରୀଷ୍ମକାଳୀନ ଜଳବାୟୁ ଅନୁଭୂତ ହେଉଛି। ଯେତେବେଳେ ମାର୍ଚ୍ଚ ମାସର ଅନସେଟ୍ ହୁଏ, ସେତେବେଳେ ବସନ୍ତ ତ ଆଉ ଆସୁନି, ବସନ୍ତ ହଜିଗଲାଣି। ମାନେ ବର୍ତ୍ତମାନ ତିନିଟା ଋତୁ ଆସିଲାଣି ଦୁନିଆରେ। ମାନେ ମଝିରେ ଆପଣଙ୍କର ବସନ୍ତ ଆମେ କେବଳ ଛୋଟ ପିଲାବେଳେ, ଆମେ ବର୍ତ୍ତମାନ ୟା ପରେ ପଢ଼ିବା ଯେ ଆମର ଛଅଟା ଋତୁ ଅଛି, କିନ୍ତୁ ତିନିଟା ଋତୁଙ୍କର ପ୍ରାଦୁର୍ଭାବ ବର୍ତ୍ତମାନ ଅଧିକ, ଶୀତ, ବର୍ଷା, ଗ୍ରୀଷ୍ମ। କିଛି ଦିନ ପରେ ଏ ଶୀତ ମଧ୍ୟ ରହିବନି, କେବଳ ଗ୍ରୀଷ୍ମ ହେବ। ଏଇ ଯେଉଁ ପରିସ୍ଥିତି ଆସୁଛି ଯେ ଓଡ଼ିଶାରେ ବର୍ତ୍ତମାନ ଟେମ୍ପରେଚର ଭୁବନେଶ୍ୱରରେ ଯଦି ଦେଖିବା 26 ଡିଗ୍ରୀ, 3 ଦିନ ତଳେ ଥିଲା 28 ଡିଗ୍ରୀ। ଓଡ଼ିଶାରେ କନ୍ଧମାଳ, ଫୁଲବାଣୀ, କୋରାପୁଟ ଏଇସବୁ ଅଞ୍ଚଳକୁ ଛାଡ଼ିଦେଲେ ଏଣ୍ଟାୟାର ଉପକୂଳ ଓଡ଼ିଶାରେ ବର୍ତ୍ତମାନ କୌଣସି ଜାଗାରେ ଟେମ୍ପରେଚର 26 ଡିଗ୍ରୀ ସେଲସିୟସରୁ କମ୍ ନାହିଁ, ଯେଉଁଟାକି ମାନେ ଆମକୁ ଖାଲି ପରିବେଶବିତ୍ ହିସାବରେ ନୁହେଁ, ଜଣେ ଚିନ୍ତାଶୀଳ ବ୍ୟକ୍ତି ହିସାବରେ ବହୁତ ମୋତେ ଚିନ୍ତାଗ୍ରସ୍ତ କରୁଛି, ମୋତେ ନିଦ ହେଉନି। ତା କାରଣ ହେଉଛି, ଯଦି ଏଇଟା ଆପଣଙ୍କର ଚାଲୁ ରହେ ବା ଏଇ ପ୍ରକାର ପରିସ୍ଥିତି ଆଗକୁ ରହେ, ଯାହା ଆପଣଙ୍କର ୱାର୍ଲଡ଼ ହେଲ୍ଥ ଅର୍ଗାନାଇଜେସନର ୱାର୍ଣ୍ଣିଂ ଯେ 2030 ମସିହା ବେଳକୁ ଭାରତବର୍ଷର ପାଣିପାଗ ବା ଓଡ଼ିଶାରେ ପାଣିପାଗ ଟେମ୍ପରେଚର ଏଠି 3 ଡିଗ୍ରୀ, 1.5 ଡିଗ୍ରୀ ବା 2 ଡିଗ୍ରୀ ବଢ଼ିଯିବ। ଯଦି ଆମେ ଶୀତ ଏଠି ଖରାଦିନରେ 43 ଡିଗ୍ରୀ ହେଉଛି, 40 ଡିଗ୍ରୀ ସର୍ବନିମ୍ନ 43 ଡିଗ୍ରୀ ହେଉଛି, ଯଦି 43 ଡିଗ୍ରୀରୁ ଆଉ 3 ଡିଗ୍ରୀ ବଢ଼ିଗଲା, 46 ଡିଗ୍ରୀ ହେଲା, half of the boiling temperature of the ୱାଟରରେ ମଣିଷ ଜୀବନ ଦୁର୍ବିସହ ହୋଇଯିବ। ଆଉ ବଞ୍ଚିବା ପାଇଁ ଅଧେ ଲୋକ ସମର୍ଥ ହେବେ ନାହିଁ, ଯେଉଁମାନଙ୍କର ରେଜିଷ୍ଟାନ୍ସ ପାୱାର କମ୍। ଆଉ ତା ସାଙ୍ଗରେ ଆଉ ଗୋଟେ କ'ଣ ହେବ, ଟେମ୍ପରେଚର ବଢ଼ିଲେ ଆପଣଙ୍କର ମାନେ ଆମେ ଯଦି ସାମଗ୍ରିକ ଭାବରେ ଭାରତବର୍ଷ ଦେଖିବା ବା ପୃଥିବୀରେ ଦେଖିବା, ଟେମ୍ପରେଚର ଯଦି ବଢ଼ିଲା, ତାର ଗୋଟେ କାସ୍କେଡ଼ିଂ ଏଫେକ୍ଟ ବା ସୁଦୂର ପ୍ରସାରୀ ପ୍ରଭାବ ସବୁ ଜାଗାରେ ପଡ଼ିବ। ଗ୍ଲାସିୟର ତରଳିଯିବ। ଗ୍ଲାସିୟର ଥରେ ତରଳିଲେ ଆପଣଙ୍କର ଯେଉଁମାନେ ଯେଉଁଠି ବଡ଼ ବଡ଼ ନଦୀ ଅଛି, ସେ ନଦୀରେ ଭୟଙ୍କର ବନ୍ୟା ଆସିବ। ସମୁଦ୍ର ଜଳପତ୍ତନର ବ୍ୟାପକ ବୃଦ୍ଧି ହେବ। ସମୁଦ୍ର ଜଳପତ୍ତନର ବୃଦ୍ଧି ହେଲେ ସମୁଦ୍ର ପାଖରେ ଥିବା ସହର ବା ସମୁଦ୍ରରୁ ଇଭିନ୍ 50 କିଲୋମିଟର, 100 କିଲୋମିଟର ଦୂରତା, 50 କିଲୋମିଟର, 100 କିଲୋମିଟର ସମୁଦ୍ର ଲହଡ଼ି ପାଖରେ କିଛି ନୁହେଁ। ସୁନାମି ଆମେ ଦେଖିଛନ୍ତି, 50 କିଲୋମିଟର ମାତ୍ର କେତେ ସେକେଣ୍ଡରେ ସେ କଭର କରିଯାଉଛି। ତେଣୁ ଯଦି ଗ୍ଲାସିୟର ତରଳିଲା, ଯେଉଁଟା ତରଳିବା ଆରମ୍ଭ ହେଲାଣି, ଏବଂ ତାହେଲେ କ'ଣ ହେବ? ଆପଣଙ୍କର ମଣିଷ ଇଏ ପୃଥିବୀର ଚିହ୍ନବର୍ଣ୍ଣ ମଧ୍ୟ ରହିବ ନାହିଁ। ଏଇଟା ହେଲା ପ୍ରଥମ କଥା। ଦ୍ୱିତୀୟ କଥା ଆସୁଛି ଯେ ଆପଣ ଦେଖିବେ, ଯେତେବେଳେ ଆପଣଙ୍କର ସାଇନ୍ସ ପଢ଼ିବେ ଯେ ପୃଥିବୀ ସୃଷ୍ଟି ହେଲା ଦିନରୁ ଆପଣଙ୍କର ଦୁଇଟା ତିନିଟା ମହାବିନାଶ ହେଇଛି। ସେ ମହାବିନାଶରେ ପ୍ରଥମେ ଡାଇନୋସର ମାନେ ଶେଷ ହେଇଗଲେ। ତାପରେ ଆଉ ଗୋଟେ ବିନାଶରେ ଆପଣଙ୍କର ଆଉ କିଛି ପ୍ରାଣୀ ବିନାଶ ହେଇଗଲେ, ବିନାଶ ପୁରା ବିଲୁପ୍ତି। ଏବେ କିଛି ପ୍ରାଣୀ ବିଲୁପ୍ତିର ଦ୍ୱାରା ଦୋଷରେ, ସେ କଥା ମୁଁ କହୁନି। ତୃତୀୟ ବିନାଶକାରୀ ବିପର୍ଯ୍ୟୟ ଆସୁଛି। ଟେମ୍ପରେଚର ଯଦି ଏରକମ ବଢ଼ିଆ, ତାହେଲେ କ'ଣ ହେବ? ଏଇଥର ବିପର୍ଯ୍ୟୟ ଯେଉଁ ହେବ, ମଣିଷମାନେ ହିଁ ତାର ସବୁଠାରୁ ବଡ଼ ଶିକାର ହେବେ। ପ୍ରାଣୀ ପକ୍ଷୀ ସେମାନଙ୍କର ସଂଖ୍ୟା ତ 80% ହ୍ରାସ ହେଇଗଲାଣି, ବୃକ୍ଷ ସଂଖ୍ୟା 70% ଚାଲିଗଲାଣି। ଯେଉଁ 30% ଅଛି, ଯଦି ଟେମ୍ପରେଚର ବଢ଼ିକିରି ସୁନାମି ଆସିଲା, ତାହେଲେ ସେ 30% ବୃକ୍ଷ ଯିବ, ତା ସାଙ୍ଗରେ ଏଣ୍ଟାୟାର ମାନବ ସଭ୍ୟତା ବା ପୃଥିବୀ ଧ୍ୱଂସ ହେଇଯିବ। ଏ ହେଉଛି ଅବସ୍ଥା। ବାସ୍, ପ୍ରତିକାର ଆମେ କ'ଣ କେମିତି ଚିନ୍ତା କରୁଥିବା ଆଉ ଡାଟା ଦେଉଥିବା, ଏୟାର କ୍ୱାଲିଟି ଇଣ୍ଡେକ୍ସ ଏତେ ହେଇଗଲା, 140 ହେଇଗଲା, 200 ହେଇଗଲା, ହାଜାରଶହ ହେଇଗଲା, ସେ ଡାଟାରୁ ପୃଥିବୀକୁ ରକ୍ଷା କରିହେବନି। ମୁଁ ଯେତେବେଳେ ବିଭିନ୍ନ ଜାଗାକୁ ଯାଉଛି, ପ୍ରଥମେ ସେଟା କହୁଛି ଯେ ଡାଟା ପଏଣ୍ଟରେ କମ୍ପ୍ୟୁଟରରୁ ଡାଟା ବାହାର କରିକି 3-4 ଘଣ୍ଟା ଅନର୍ଗଳ ଭାଷଣ ଦେଲେ କୌଣସି ଷ୍ଟାର ହୋଟେଲରେ ପରିବେଶ ସୁରକ୍ଷା ହେଇଯିବ? ହେବନି। ପରିବେଶ ସୁରକ୍ଷା ପାଇଁ ସମର୍ପିତ ଉଦ୍ୟମ ଦରକାର। କ'ଣ ଦରକାର? ମଣିଷକୁ ବୈଦିକ ସଂସ୍କାର ଆପଣେଇବା ପାଇଁ ପଡ଼ିବ। ପ୍ରକୃତି ପୂଜା ଏବଂ ପ୍ରକୃତିକୁ ଭଲ ପାଇବା ସୃଷ୍ଟି ହେବା ଦରକାର। ଜଳ ସଂରକ୍ଷଣ ପାଇଁ ବ୍ୟାପକ ପ୍ରସ୍ତୁତି ଦରକାର, ଇଣ୍ଡିଭିଜୁଆଲ ସ୍ତରରେ ଏବଂ ସରକାରୀ ସ୍ତରରେ, ସାମାଜିକ ସ୍ତରରେ, ବିଶ୍ୱବ୍ୟାପୀ ପ୍ରକ୍ରିୟା। ଭୂତଳ ଜଳ ସଂରକ୍ଷଣ ସବୁଠାରୁ ବଡ଼ ଜରୁରୀ। ଭୂତଳ ଜଳସ୍ତର ଯେଉଁ ଲେଭେଲରେ ତଳକୁ ଖସୁଛି, କିଛି ଦିନ ପରେ ଯଦି ବଡ଼ ଧରଣର ବିପର୍ଯ୍ୟୟ ବି ନ ଆସିଲା, ଏଠି ମଧ୍ୟ ବୃକ୍ଷମାନେ ବଞ୍ଚିବେ ନାହିଁ। ଆଉ ବୃକ୍ଷ ଥରେ ଗଲେ, ବୃକ୍ଷ ହିଁ ଜୀବନ। ବୃକ୍ଷ ଥରେ ନଷ୍ଟ ହେଲେ ପକ୍ଷୀ କୂଳ ଚାଲିଯିବେ, ଜୀବକୂଳ ଚାଲିଯିବେ, ମଣିଷ ଚାଲିଯିବ ଏବଂ ତା'ର ପ୍ରଭାବ ଅଲରେଡ଼ି ଆରମ୍ଭ ହେଲାଣି। ତେଣୁ ଆମକୁ ବ୍ୟାପକ ବୃକ୍ଷରୋପଣ ଦରକାର। ଆଉ ଏକୁ ଆପଣଙ୍କର ଯୁଦ୍ଧକାଳୀନ ଭିତରେ ଯେତିକି ଜଙ୍ଗଲ ଅଛି, ଯେତିକି ତ ଗଲାଣି, ଉଜୁଡ଼ି ଗଲାଣି, ଉଜୁଡ଼ି ଯା। ପ୍ରଥମ କଥା ହେଲା ରହିଥିବା ଜଙ୍ଗଲର ସଂରକ୍ଷଣ। ଦ୍ୱିତୀୟ ପଏଣ୍ଟ ହେଉଛି ଉଜୁଡ଼ି ଯାଇଥିବା ସବୁଜିମାକୁ ପୁଣି ଥରେ ନ୍ୟୁ ଲିଜ୍ ଅଫ୍ ଲାଇଫ୍ ଦେବା ପାଇଁ ଅଛି। ଟାଙ୍ଗରା ଭୂଇଁ ଅଛି, ଗଛ କାଟି ନେଇଛନ୍ତି କିମ୍ବା ଗଛ ମରିଯାଇଛି, ତାକୁ ସେଠି ପୁଣି ସବୁଜିମାରେ ଭର୍ତ୍ତି କରିଦେବାର ଅଛି। ଆଉ ମୁଣ୍ଡ ପିଛା ଗଛର ସଂଖ୍ୟା ଭାରତବର୍ଷରେ ଅନ୍ୟ ଦେଶ ତୁଳନାରେ ବହୁତ କମ୍ ଅଛି। ଆପଣଙ୍କର କାନାଡ଼ାରେ, ଆମେରିକାରେ ମୁଣ୍ଡ ପିଛା ଗଛ ଯଦି 987, କେଉଁଠି 1000 ଗଛ ପହଞ୍ଚୁଛି, ଇଭିନ୍ ସୋଭିଏଟ୍ ରଷିଆରେ, ଚାଇନାରେ 101ଟା କି 105ଟା ଗଛ ଅଛି, ଯିଏକି ବିଶ୍ୱର ସବୁଠାରୁ ଅଧିକ ପଲ୍ୟୁସନକାରୀ ରାଷ୍ଟ୍ର। କିନ୍ତୁ ତାଙ୍କ ଦେଶରେ ମୁଣ୍ଡ ପିଛା ଗଛ 101 ଅଛି, ଅଥଚ ଭାରତରେ ସେଟା ଆପଣଙ୍କର 80ରୁ 90ଟି ଅଛି। ତେଣୁ ମୁଣ୍ଡ ପିଛା ଗଛ ସଂଖ୍ୟା ବଢ଼ାଇବା ପାଇଁ ପଡ଼ିବ। ସମସ୍ତଙ୍କୁ ଯୁଦ୍ଧକାଳୀନ ଭିତରେ, ସରକାରଙ୍କୁ ଯୁଦ୍ଧକାଳୀନ ଭିତରେ ପ୍ଲାନ୍ କରିବା ପାଇଁ ପଡ଼ିବ। ପରିବେଶ ସଂରକ୍ଷଣ, ଜଳ ସଂରକ୍ଷଣ ଆଉ ଜଳର ପଲ୍ୟୁସନକୁ ରୋକିବା ପାଇଁ ପ୍ଲାଷ୍ଟିକ୍ ଆଦି ପଦାର୍ଥର ବ୍ୟବହାର ପୂର୍ଣ୍ଣ ମାତ୍ରାରେ ବନ୍ଦ କରିବା। ଆଉ ମାନେ ଆପଣଙ୍କର one use polythene, totally one use polythene, ତାର ଏତେ କେତେ ଡାଇମିଟର ହେବ, କେତେ ମିଟର ହେବ, କେତେ ସେଣ୍ଟିମିଟର ହେବ, ସେସବୁ କଥା ନାହିଁ। ପଲିଥିନ୍ ବିଲକୁଲ ଇଟ୍ କ୍ୟାନଟ୍ ବି ୟୁଜ୍ଡ। ହଁ, ପଲିଥିନ୍ଟାକୁ ଯିଏ ବ୍ୟବହାର କରିବ ସେ ଗୋଟେ ଅପରାଧୀ। ସେଥିପାଇଁ ଭାରତବର୍ଷର ଆଇନ ମଧ୍ୟ ସଂରକ୍ଷଣ ମାନେ ଆମେଣ୍ଡମେଣ୍ଟ ହେଉ, ଯେଉଁମାନେ ପଲିଥିନ୍ ବ୍ୟବହାର କରିବେ ତାକୁ ଆପଣଙ୍କର ଦଣ୍ଡ ଦିଆଯାଉ। ଆଉ ପଲିଥିନ୍ ଫ୍ୟାକ୍ଟ୍ରି ଯଦି ବନ୍ଦ କରିଦିଆଗଲା, ପଲିଥିନ୍ ଆସିବ କୁଆଡ଼ୁ? ଏମାନେ କହୁଛନ୍ତି ପଲିଥିନ୍ ମାର୍କେଟରେ ବିକ୍ରି ହେଉଛି। ପଲିଥିନ୍ ଫ୍ୟାକ୍ଟ୍ରି ତୁମେ ବନ୍ଦ କରିଦେଉନ। ବାଣ ବିସ୍ଫୋରଣ ହେଉଛି, ବାଣ ବାଜା ହେଉଛି, ସେ କେତେ ଆପଣଙ୍କର ପଲ୍ୟୁସନ୍ କରୁଛି। ଯଦି ଗୋଟେ ଲ ହେବ, କୌଣସି ବାହାଘରରେ ବାଜିପାରିବନି, କୌଣସି ଶୋଭାଯାତ୍ରାରେ ବାଜିପାରିବନି, ତା ସହିତ ମଧ୍ୟ ବାଜୁଛି। ତାର ପଏଣ୍ଟ ହେଉଛି ତାର ମୂଳୁ ମାରିବନି କାହିଁକି? ଆପଣଙ୍କର ଯେତେ ଫ୍ୟାକ୍ଟ୍ରି ଅଛି ଶିବକାଶୀରେ, ଯେତେ ଫ୍ୟାକ୍ଟ୍ରି ଅଛି ଓଡ଼ିଶାରେ, ସେ ଆପଣଙ୍କ ଯେତେ ବି ଅଛି ଲୋକାଲ, ମାନେ ଲୋକାଲ ଏରିଆରେ ବାଣ ମ୍ୟାନୁଫ୍ୟାକ୍ଚରିଂ ହେଉଛି, ସବୁଗୁଡ଼ା ବନ୍ଦ କରିଦିଅ। କୌଣସି ଜାଗାରେ ବାଣ ଫୁଟି ପାରିବନି। ବାଣ ଯଦି ନ ଫୁଟି ପାରିବ, ତାହେଲେ ଲୋକ ତାକୁ ଆଣି ଆଇନ ଥରେ କଡ଼ାକଡ଼ି ହେଲେ ବାଣ ଫୁଟି ପାରିବନି ବୋଲି ଯେତେବେଳେ ଇଏ ହେଲା, ଏବଂ ଯେଉଁଠି ଯଦି ବାହାଘରରେ ବାଣ ଫୁଟା ହେଉଛି, ସେ ବାହାଘରକୁ ବନ୍ଦ କରାଯିବ, ସେ ବରକୁ ନେଇଯାଅ ବାନ୍ଧିକି, ତା ପରଦିନ ସବୁ ବାଣ ଫୁଟା ବନ୍ଦ ହେଇଯିବ।